ପର୍ଯ୍ୟଟନ କ୍ଷେତ୍ରରେ ପରିମଳ ବ୍ୟବସ୍ଥା ସାଂଘାତିକ। ପୁରୀକୁ ଆସିବା ପରେ ସହରର ସ୍ୱଚ୍ଛତାକୁ ଦେଖି ପର୍ଯ୍ୟଟକ ହତାଶ। ଶ୍ରୀକ୍ଷେତ୍ର ପୁରୀ ଚାରିଧାମ ମଧ୍ୟରୁ ଅନ୍ୟତମ। ଏଠାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକଙ୍କର ସମାଗମ ହୁଏ। ପାର୍ବଣ ସମୟରେ ଏହାର ମାତ୍ରା ବୃଦ୍ଧି ପାଇଛି। ତେବେ ସହର ଭିତରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ସଙ୍ଗୀନ ହୋଇପଡ଼ିଥିବା ବେଳେ ଏହାକୁ ନେଇ ଖୋଦ୍ ସହରବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତ ରଥଯାତ୍ରା ପୂର୍ବରୁ ଯାହା କିଛି କାର୍ଯ୍ୟ ହୋଇଥିଲା, ଏହାପରେ ବର୍ଷା ଯୋଗୁଁ ରାସ୍ତାଘାଟ ଖାଲଖମାରେ ଭର୍ତ୍ତି। ନାଳ ନର୍ଦ୍ଦମା ଅବସ୍ଥା ନ କହିଲେ ଭଲ। ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିବା ଲୋକେ ଅଭିଯୋଗ କରିଛନ୍ତି।
ସେ ରାସ୍ତାରେ ଅବସ୍ଥା ଏଭଳି ଅଛି, ରାସ୍ତା ଯାକ ଖାଲଖମା, ପାଣି ଜମିଛି। ତାକୁ ନାଳ ନର୍ଦ୍ଦମାର ବ୍ୟବସ୍ଥା ଠିକ୍ ନାହିଁ। ତେଣୁକରି ଏଇ ଯେଉଁ କଥା ଉଠୁଛି ଯେ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ତା ବି ବହୁତ ଖରାପ ଅବସ୍ଥାରେ ଅଛି, ତାକୁ ଦେଖିବାର ଅଛି।
ମହୋଦଧିର ତଟରେ ଲକ୍ଷ ଲକ୍ଷ ବର୍ତ୍ତମାନ ତୀର୍ଥଯାତ୍ରୀ ଆସୁଛନ୍ତି। ତୀର୍ଥ କରିକିରି ସେମାନେ ଆସୁଛନ୍ତି ମହାପ୍ରଭୁ ସ୍ନାନ କରିବା ପାଇଁ। ସେମାନଙ୍କ ପାଇଁ ବସିବାର ଗୋଟେ ସ୍ଥାନ ନାହିଁ। ଆଉ ସେ ଅବସ୍ଥା ଅତ୍ୟନ୍ତ ସାଂଘାତିକ ଅବସ୍ଥା। ପୁରୀ ସହର ଅବସ୍ଥା ଅତ୍ୟନ୍ତ ସାଂଘାତିକ ଅବସ୍ଥା। ପରିମଳ କଥା କହିଲେ ଆଉ କିଛି ବାକି ନାହିଁ ବୋଲି ଭାବିବେ ପରିମଳ।
ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ପୁରୀ ଜିଲ୍ଲାପାଳ ଚିନ୍ତା ବ୍ୟକ୍ତ କରିଥିବା ବେଳେ ଏହାର ସମାଧାନ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟାପ୍ତ ମାତ୍ରାରେ ମଶା ତେଲ ସିଞ୍ଚନ ସହ ସଫାସୁତୁରା କରିବା ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ସଫେଇ କାର୍ଯ୍ୟ ଏକ ଦୈନନ୍ଦିନ କାର୍ଯ୍ୟ, ତେଣୁ ପୁରୀ ପୌର ସଂସ୍ଥା ଦାୟିତ୍ୱ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବଟ୍ ଡେଫିନେଟଲି ଆମେ ମ୍ୟୁନିସିପାଲିଟିକୁ ବି ନିର୍ଦ୍ଦେଶ କରିଛୁ କି ଯାହା ୱାଟର ସାନିଟେସନ କମିଟି ଅଛି, ଯେଉଁଥିରେ କି ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ କି ଆମର ଯେଉଁମାନେ ନିୟୋଜିତ ଅଧିକାରୀ ଅଛନ୍ତି ଏବଂ ସେଇ ଲୋକାଲିଟିର ଲୋକ ବି ଥିବେ, ତ ଉଭୟଙ୍କର ମିଳିତ ଉଦ୍ୟମରେ ଡେଫିନେଟଲି ଆମେ ଏନସିଓର କରିବା ଯାହା ବି ଅଛି ଏବଂ ଯାହା ଆମର ମସ୍କିଟୋ ରେପେଲେଣ୍ଟ କୁହନ୍ତୁ କିମ୍ବା ମସ୍କିଟୋ ଅଏଲ୍ ପକେଇକି ଯାହା ଟ୍ରିଟମେଣ୍ଟ ହେବା କଥା, ତାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ଆଣ୍ଡ ଡେଫିନେଟଲି ଭିଜିବଲ୍ ଏଫେକ୍ଟ ଦେଖାଯିବ।
ସ୍ୱଚ୍ଛତା ନେଇ ଜିଲ୍ଲାବ୍ୟାପୀ ସଚେତନ କରାଯିବା ସହ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପୁରସ୍କୃତ ହେଉଥିବା ବେଳେ ଖୋଦ୍ ପୁରୀ ସହରର ଅବସ୍ଥା ଦେଖି ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।